କେମିତି କୃଷ୍ଣ ବନ୍ଦେ ଜଗତ ଗୁରୁ ହେଲେ ବୁଝିବା। ଆମେ ବୁଝିଲେଣି କୃଷ୍ଣ ଶବ୍ଦର ଅର୍ଥ କଣ?
କଣ କୃଷ୍ଣ ତ କୃଷ୍ଣ।
ଛାଡ଼ିଦିଅ, କୃଷ୍ଣ ବର୍ତ୍ତମାନ କାହା ପୁଅ ଭୁଲି ଯାଅ। କୃଷ୍ଣଙ୍କର ଘର କୋଉଠି ଭୁଲି ଯାଅ, ସବୁ ଭୁଲି ଯାଅ, କେବଳ ନାଁଟାକୁ ଆଣ। ସାର୍, କୃଷ୍ଣ ଶବ୍ଦର ଅର୍ଥ କଣ? କଳା। ଦେଖନ୍ତୁ ଗୋଟେ ବଢିଆ କଥା, ଯାହା ଆପଣ ଉତ୍ତର ଦେଲେ ସେଇ ଉତ୍ତର ଅନୁସାରେ ପାଲା ହବ। ତାର ତ ମୁଁ କଣ ଆଶା କରିଛି ଆପଣ କୃଷ୍ଣ ଅର୍ଥ କଳା କହିବେ କି? ଆପଣ ଉତ୍ତର ଦେଲେ ଆପଣଙ୍କ ଉତ୍ତରରେ ପାଲା। ସୋନା ଭାଇନା ଦେଖିବା ଗୋଟା ରାତି ଏମିତି ପାଲା କରୁ, ଗୋଟା ଚାରିଥର ପଚାରିକି।
ପଚାରିକି ପାଲା କରିବେ
ଆଉ
ଚାଲିଲା ତାଙ୍କର ପାଲା
ଘର। ଆଚ୍ଛା, ଆପଣ ଦେଖନ୍ତୁ ରଙ୍ଗ କେତେଟା?
ରଙ୍ଗ କେତେଟା?
ହଁ?
ତିନିଟା।
ସାତଟା। କଣ? ବାଘ, ନିଶ, ହନା, ଲାଲ। ଆଉ ଭିତରେ କଳା ରଙ୍ଗ ଅଛି କାହିଁକି ନାହିଁ?
ଜାଗା ହେଲାନି।
ବୁଝନ୍ତୁ, ଯୋଉ ପାଲାରେ କାହିଁକି ନାହିଁ ସେ ପାଲା ମୂଲ୍ୟ ନାହିଁ। ଆମେ ପଚାରିଲେ କୃଷ୍ଣ ଅର୍ଥ କଣ ନା କୃଷ୍ଣ ଅର୍ଥ କଳା ବା କୃଷ୍ଣଙ୍କ ରଙ୍ଗ କଳା। କିନ୍ତୁ ମଉସା, ସାତ ରଙ୍ଗ ପରା ହୋଇଲା ଜଗତ, କୃଷ୍ଣ ରଙ୍ଗ ପରା ନାହିଁ। କୃଷ୍ଣଙ୍କୁ ଛାଡ଼ିଲେ ପଣ୍ଡିତ ମଣ୍ଡଳୀ ରଙ୍ଗ କିପରି ହେଲା ରହି? ଜଗନ୍ନାଥଙ୍କ ରଙ୍ଗ କୃଷ୍ଣଙ୍କ ରଙ୍ଗ, ରାମଙ୍କ ରଙ୍ଗ, ବାମନଙ୍କ ରଙ୍ଗ, ନୃସିଂହଙ୍କ ରଙ୍ଗ, ଭଗବାନଙ୍କ ରଙ୍ଗ କଳା। କାହିଁକି? ଆଚ୍ଛା, ଆଉ କୋଉ ରଙ୍ଗ ମିଳିଲାନି?
ଗୋଟାଏ ରଙ୍ଗରେ ସମସ୍ତେ ଜନ୍ମ ହେଲେ।
ବଳଭଦ୍ରଙ୍କ ରଙ୍ଗ, ଲକ୍ଷ୍ମଣଙ୍କ ରଙ୍ଗ, ବଳରାମଙ୍କ ରଙ୍ଗ କାହିଁକି?
ଇଏ ଗୋଟାଏ ପ୍ରକାର ପ୍ରଦର୍ଶନ ସେ ଆଉ।
ବୁଝନ୍ତୁ ସାର୍, ଆମେ କିଛି ବୁଝିନେ ଖାଲି ପୁରାଣ ଶୁଣି ଯାଉଛେ ବୋଲି ପାଲା ତା ହଉନି। କିରେ, ରାମ ହେଲେ କଳା, କୃଷ୍ଣ ହେଲେ ଜଗନ୍ନାଥ ବାମନ, ନୃସିଂହ ବଳରାମ ଧଳା, ବଳଭଦ୍ର ଧଳା, ଲକ୍ଷ୍ମଣ ଧଳା, କାହିଁକି?
କାହିଁକି ସେ କଥା କଣ କହିହବ? ଯିଏ ଯେମିତି ଧରିକି ଆଇଲା ନା ଯୋଉ ରୂପ ଆଉ।
ନା, ଯଦି ଦର୍ଶନ ତତ୍ତ୍ୱକୁ ଯିବୁ, କୃଷ୍ଣ ହେଲେ ପରମ, ବଳରାମ ହେଲେ ଜୀବ।
ଆଉ
ରାମ ହେଲେ ପରମ, ଲକ୍ଷ୍ମଣ ହେଲେ ଜୀବ। ଜଗନ୍ନାଥ ହେଲେ ପରମ, ବଳଭଦ୍ର ହେଲେ ଜୀବ। ସାର୍, ପରମର ରଙ୍ଗ ହଉଛି କଳା,
ଜୀବର ରଙ୍ଗ?
ଜୀବର ରଙ୍ଗ ହଉଛି ଧଳା।
କଙ୍କାଳୀକୁ କହିବେ।
ସାର୍, ଜୀବର ରଙ୍ଗ ଧଳା କେମିତି ପ୍ରମାଣ?
କେମିତି ଟିକେ ଦେଖିଲା ଦେଖିବା।
ପ୍ରମାଣ ଯଶୋବନ୍ତ ଦାସ କଲେ ବଡ ମାୟାବୀ ଜୀବ ଏ ନୁହେଁ କାହାରି, ନୁହେଁ କାହାରି। ଆରେ ବିମାନ ବଡ ମାୟାବୀ ଜୀବ ନୁହେଁ କାହାରି। ଜୀବ କଥା କୁହାହେଇଛି, ଜୀବର ରଙ୍ଗ ନା ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଆଉ ଦ୍ୱିତୀୟ ମାସେ ତୁଜେ ଜଳେ ଯେ, ଆଉ ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଆଉ ଚତୁର୍ଥେ ଅସ୍ଥି ଖଞ୍ଜା ତୋହ। ତାହେଲେ ଜୀବର ପ୍ରଥମ ରଙ୍ଗ କଣ? ସାର୍, ଜୀବର ରଙ୍ଗ ଧଳା।
ଧଳା।
ଦେଖନ୍ତୁ ଆଜ୍ଞା, ଅର୍ଥ ଆମେ ଜୀବ ସେମିତି ସ୍ୱଚ୍ଛ ନିର୍ମଳ ହେଇ ରହିବା କଥା। ଆମ ପାଖରେ ସେଇ ସ୍ୱଚ୍ଛତା ରହୁନି ସେ ନିର୍ମଳତା ରହୁନି।
ନା,
ପରମର ରଙ୍ଗ କଳା କାହିଁକି? ସାରେ, ବିଜ୍ଞାନ ସାରେ, ଭଗବାନଙ୍କୁ କଳା ରଙ୍ଗ କାହିଁ ଦେଲେ, ଆଉ କୋଉ ରଙ୍ଗ କାହିଁ ଦେଲେନି?
କାହିଁକି ଦେଲେନି?
ଆଜ୍ଞା କହୁନ, ବିଜ୍ଞାନ ପାଠରେ କି ପୁରାଣ ମତରେ, ଦର୍ଶନ ମତରେ ରଙ୍ଗ ତାଙ୍କର କଳା କାହିଁକି ହେଲା? ସେ ତ ସବୁଠୁ ଦେଖିବାକୁ ସୁନ୍ଦର। ମା, କଳାଟା କଣ ସବୁଠୁ ସୁନ୍ଦରିଆ କି? ନା।
ତାହେଲେ ଭଗବାନ ସବୁଠୁ ସୁନ୍ଦର, ତାଙ୍କ ରଙ୍ଗଟା କଳା କାହିଁକି ହେଲା?
ତାହେଲେ କଳା କାହିଁକି?
ବିଜ୍ଞାନ। ଆଚ୍ଛା, ସମୁଦ୍ର ପାଣି ଦେଖିଛନ୍ତି କେମିତିଆ? ଏଠି ଠିକ ଉତ୍ତର ଆସିବ। ସମୁଦ୍ର ପାଣି କେମିତିଆ? ସମୁଦ୍ର ପାଖରେ ଘର, କେମିତିଆ କହୁନ? ଆଁ, ଦେଖିଛ ନା ଶୁଣିଛ?
ଦେଖିଛୁ।
ଦେଖିଛ ନା ଶୁଣିଛ?
ଦେଖିଛୁ।
ସାର୍, ପାଢି ପାଲା ଏଇଆ।
ହଁ।
ସମୁଦ୍ର ପାଖରେ ଘର। ମୁଁ ଚାରିଥର ପଚାରିଲାଣି ସମୁଦ୍ର ପାଣି କେମିତିଆ, ସାର୍ କହୁନାହାନ୍ତି। ଯାହା କହିବେ
ନୀଳ।
ଭୁଲ। ମୁଁ ତ ସେଇ କଥା ପଚାରୁଛି, ଯୋଉ ଲେଖା ହେଇଛି କହିଲେ ମୁଁ ସେଇ କଥା କହିଲି, ଶୁଣିଛ ନା ଦେଖିଛ? ସାର୍ କହୁନ।
ଦେଖିଲେ ନେରିଆ ନେରିଆ।
ହଁ, ବୁଝ ପାଲା ସନା ଭାଇନା ପାଲା ପଶିବନି ମୁଣ୍ଡ ଏଥିରେ ଘୋଷିବା ଲୋକ ସେ ଘର ପାଖ ଲୋକ। ମୁଁ ତାଙ୍କୁ ପଚାରୁଛି ସମୁଦ୍ର ପାଣି କେମିତି ଆସେ, କହୁନାହାନ୍ତି।
ନାଇଁ।
କାହିଁକି?
କାହିଁକି ଆ ଭିତରେ
ତା କାରଣ ହଉଛି ଏଇଆ, ସେ ଜାଣିଛନ୍ତି ମୁଁ ଯାହା କହିବି ପାଣି ଚକି ମାରିଦବ।
ସେ ବୁଲେଇ ଦବ।
କିନ୍ତୁ ମୁଁ ମାରିବାକୁ କିଏ? ଶାସ୍ତ୍ର ଯାହା କହିଛି ସାର୍ ସେଇଆ। ଆମେ କେବଳ ଗୋଟେ ଆଲୋଚନାର ମାଧ୍ୟମ ନେଇକି ପହଞ୍ଚେ, ଆଉ ଅଲଗା କଥା କିଛି ନାହିଁ।
ଦେଖିବା।
ଆମ ହେମନ୍ତ ବାବୁ କହିଲେ ନୀଳ।
ନୀଳ।
ତାପରେ କଥାଟି ସତ ମାନିଲେ, ହାତରେ ଧଇଲେ ଧଳା। ଅର୍ଥ ଯାହା ନ ଦେଖିବ ବେନି ନୟନେ।
ଯାହା ନ ଦେଖିବ ବେନି ନୟନେ।
କଣ ତା ପରପଦଟା? ହଁ।
ଠିକ।
କଣ ଆଜ୍ଞା? ଯାହା ନ ଦେଖିବ ବେନି ନୟନେ।
ଯାହା ନ ଦେଖିବ
ପାଣି ପାଣି। ସାର୍, ପରପଦ। ହଁ, ନା ନା, ପଦଟା ବୋଲୁଛି, ମୋ ମନେ ପଡୁନି ତା ପରପଦ। ଯାହା ନ ଦେଖିବ ବେନି ନୟନେ।
ଯାହା ନ ଦେଖିବ ବେନି ନୟନେ।
ପରତେ ନଯିବ ଗୁରୁ ବଚନେ। ସାର୍, ପଦ ସେଇଆ?
ଆରେ ଆମର ମନେ ପଡୁନି।
ସାର୍ ସେଇଆ ମୁଁ ପଚାରୁଛି, ଆପଣମାନେ ଯେତେ ଏଠି ଚାରିପଟେ ଉତ୍ତର ଦେଲେ, କୋଉ ଜଣକ ବହିରୁ ଏ ପଦଟି ପଢିଛନ୍ତି ମତେ କହନ୍ତୁ।
ଆଉ କଣ?
ଏଇଆ ପଢିଛନ୍ତି କୋଉ ବହିରୁ? ମୋଟେ ପଢିନାହାନ୍ତି ନା? ମୋଟେ ସିଠି କାମ ନାହିଁ, ସେ ପରତେ ପରେ ତା ଏଠି କାମ ନାହିଁ।
ନା।
ଆଚ୍ଛା, ଗୋଟେ କଥା, ଯଦି ଯାହା ନ ଦେଖିବ ବେନି ନୟନେ, ୟା କଥାର ଅର୍ଥ ହଉଛି ପରତେ ଅର୍ଥ ବିଶ୍ୱାସ କରିବା, ଗୁରୁଙ୍କ କଥାକୁ ବି ବିଶ୍ୱାସ ଏହା ତ ଗୁରୁ କହିଲେ ତାହା ଜାଣି ରହିଲେ ଭ୍ରମୁଥାଇ ପ୍ରାଣୀ।
କହୁନା। ହଁ। ହଁ। କରିବାନି। ହଁ। ଗୋବିନ୍ଦ। ଗୋବିନ୍ଦ।
ଏ ପଦଟି ଭୁଲ କୋଉ ସେନ୍ସରେ ନୁହଁ। ଦୁନିଆରେ ମଣିଷ ବାଉଳା ହେଲେ
ହଁ।
ସମସ୍ୟାର ସମାଧାନ କରନ୍ତି ଗୁରୁ।
ଗୁରୁ।
ଆକୁ ବିଶ୍ୱରେ କେହି କାଟି ପାରିବେନି।
ନା।
ମଣିଷ ଭୁଲ ରାସ୍ତାରେ ଗଲେ ସଜାଡ଼ିବାର ବାଟ ଦେଖାନ୍ତି ଗୁରୁ।
ହଁ ହଁ। ଗୁରୁ।
ଯଦି ଗୁରୁଙ୍କୁ ବିଶ୍ୱାସ ନ କରିବ, ଭାରତୀୟ ସଂସ୍କୃତି ଠିଆ ହେଇଛି ଗୁରୁବାଦ ଉପରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୁରୁବାଦକୁ ଯଦି ଆମେ ଭୁଷୁଡେଇ ଦବା, ସଂସ୍କୃତି ରହିବଟି?
ହେଲା। ନା। ହଁ।
ଆମେ ମୁଁ ସେଇଥିପାଇଁ କହିଲି, ଆପଣ ପଢିଛନ୍ତି କି ବହିରୁ?
ନା।
ନା। ହେତେରିକି ପଦଟା ବୁଝ।
ହଁ। ହେଲୋ।
ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ।
ପଦ ପରତେ ନ ଯିବ ଆନ ବଚନେ।
ପରତେ ନ ଯିବ।
ଅର୍ଥ ଆଖିରେ ଯଦି ନ ଦେଖିଛ, ଅନ୍ୟ ଲୋକ କଥା ବିଶ୍ୱାସ କରିବନି।
ହ୍ୟାଲୋ। ନା।
ମୁଁ କହୁଛି, ମୁଁ ଆପଣଙ୍କ ଗୁରୁ ନୁହଁ।
ହଁ।
ଆପଣଙ୍କ ମନକୁ ଯଦି ନ ପାଇବ, ମୋ କଥା ଆପଣ ବିଶ୍ୱାସ କରିବେନି।
ନା।
କିନ୍ତୁ ଗୁରୁଙ୍କ ଉପରେ ଲୋକର ଅଖଣ୍ଡ ବିଶ୍ୱାସ ଥାଏ।
ବାସ୍।
ମୋ ଗୁରୁ କହିଦେଲେ ମାନେ ସେଟା ଠିକ।
ଠିକ।
ଯଦି ଗୁରୁବାଦ ଉପରେ ମଣିଷର ବିଶ୍ୱାସ ପଳେଇ ଆସିବ, ସବୁ ଯାକ ଶାସ୍ତ୍ର ଜ୍ଞାନ, ଶାସ୍ତ୍ର ପୁରାଣ ସବୁ ଭୁଷୁଡ଼ି ପଡ଼ିବ।
ହଁ। ବାସ୍।
ହଁ କି ନା?
ଆଜ୍ଞା।
ମଣିଷ ବାଉଳା ହେଲେ ଗୁରୁଙ୍କ ପାଖକୁ ଯାଏ।
ଆଜ୍ଞା।
ସାରେ, ବହୁତ କଥା ଅଛି ଅମୀମାଂସିତ, ଭଲ ଭାବରେ ଜାଣିନେ, ଚିନ୍ତା କରୁନେ।
ହଁ।
ପଦଟା ଏଇଆ, ଯାହା ନ ଦେଖିବ ବେନି ନୟନେ,
ହଁ। ଯାହା ନ ଦେଖିବ ବେନି ନୟନେ।
ପରତେ ନ ଯିବ ଆନ ବଚନେ।
ପରତେ ନ।
ଆପଣ ବିଚାର କରନ୍ତୁ କୋଉ ପଦଟା ଠିକ ହବ।
ହଁ।
ମୁଁ କହିଲି ଯାହା ଆଖିରେ ନ ଦେଖିବ ଅନ୍ୟ ଲୋକ କଥାକୁ ବିଶ୍ୱାସ କରିବନି।
କରିବନି, ଠିକ ନା ଆଉ।
ଆପଣ କହୁଛନ୍ତି ଯେ ଆଖିରେ ନ ଦେଖିବ ଗୁରୁ କହିଲେ ବି ବିଶ୍ୱାସ କରିବନି।
ହଁ।
କୋଉଟା ଠିକ ଆଜ୍ଞା? ନା ନା, ମୋ କଥାଟା ବୁଝିପାରିଲେନି। ଆଖିରେ ଯୋଉଟା ନ ଦେଖିବ, ଦିଟା କଥା ଏଠି, ଅପସନ ଦେଲି ଆପଣଙ୍କୁ ଦିଟା, ଯୋଉଟା ଆଖିରେ ନ ଦେଖିବ ଗୁରୁଙ୍କ କଥାକୁ ବି ବିଶ୍ୱାସ କରିବନି।
ନା।
ଦ୍ୱିତୀୟ ଅପସନ, ଯୋଉଟା ଆଖିରେ ନ ଦେଖିବ ଅନ୍ୟ ଲୋକର କଥାକୁ ବିଶ୍ୱାସ କରିବନି। ମୋଟେ ସେ ଶବ୍ଦ ସାରେ ଲାଗିବନି। ମୁଁ ଭଲ ଭାବରେ କଥା କହୁଛି। ଗୁରୁ ଶବ୍ଦ କୋଉଠି କଳଙ୍କିତ ହେଇନି।
ନା।
ଆଉ ଗୋଟା ପଦ ଅଛି, ଶୁଣନ୍ତୁ ବୁଝାଉଛି। ତିନିଟା ପଦ ଭିତରେ ବି ଏ ପ୍ରକାର ଅଛି।
ଆଜ୍ଞା ଆଜ୍ଞା।
କଣ ନା, ନିଜକୁ ପଡ଼ିଲେ ପ୍ରମାଦ,
କଣ? ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିର ଛେଦ। କଣ ବା ମୁଁ ଆଉ କହିବିନି, ଆଉ କିଏ ମୁଁ ଆଉ ଉତ୍ଥାପନ କରିଛି, ଆଉ କିଏ କହିବ?
ହଁ।
ଅର ମୁଁ ସନା ଦାସ କି?
ନା।
କିଏ କହିଲା? ମୁଁ ଘରେ କହିବି, ମୁଁ ସନା ଦାସକୁ କିଛି କହିନି।
ହଁ।
ସେ କହିଲେ କଣ ବିଶ୍ୱାସ ହବ?
ନା। ଆଉ କଣ ଭାଇ କଥା ବିଶ୍ୱାସ କରୁଛନ୍ତି? ଆଉ ଆଜ୍ଞା, ଶୁଣ।
ଅର ଅର ବାସ୍ ଜିଷ୍ଟ ଦେବି ନା।
ହଁ।
ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିର ଛେଦ।
ସାର୍ ଆମେ ବୁଝେ ନିଜକୁ ପ୍ରମାଦ କହିଲେ ବିପଦ ପଡ଼ିଲେ ସେ ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ ତା ମୁଣ୍ଡ କାଟିଦବ।
ହଁ। ହଁ।
ଏହାଟି
ଠିକ।
ଏହାଟି ନୁହଁ ଆଉ କଣ?
ହଁ। ଆଉ କଣ?
ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାର ପାଦ। ଏ ପଦ ଭୁଲ ବୁଝନ୍ତୁ।
ନା। ଆଜ୍ଞା।
ତା ଅର୍ଥ ହଉଛି ଏଇଆ, ନିଜକୁ ପଡ଼ିଲେ ପ୍ରମାଦ ଅର୍ଥ ନିଜକୁ ଯେତେବେଳେ ବିପଦ ପଡ଼ିବ, ସେ ବିପଦରୁ ରକ୍ଷା ପାଇବା ପାଇଁ ହେଲେ ସେ ବିପଦ ଯୋଉ ଉଗ୍ର ରୂପ ଧରିକି ଆସିଛି ତା ମୁଣ୍ଡ କାଟିବା ପାଇଁ ହେଲେ ଜଗତର ସମର୍ଥ ଦି ଜଣ, ଗୁରୁ ନଚେତ ବ୍ରାହ୍ମଣ।
ହଁ। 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 ଆଜ୍ଞା। ହଁ। ଆଉ ବ୍ରାହ୍ମଣ। ବାସ୍।
ବୁଝନ୍ତୁ।
ଆଜ୍ଞା, ଠିକ।
ଦିଲ୍ଲୀପ ରାଜା ଦିଲ୍ଲୀପ ପୁଅ ଝିଅ ହେଲେନି, ଗୋଟା ପ୍ରମାଦ ହେଇକି ଠିଆ ହେଲା ସେ।
ହଁ। ନା। ଆଜ୍ଞା।
ସେ ପ୍ରମାଦର ମୁଣ୍ଡ କିଏ କାଟିଲେ?
କିଏ?
ଗୁରୁ।
ଗୁରୁ।
ବାଟ ବତେଇ ଦେଲେ।
ଆଜ୍ଞା।
ଅର୍ଥ ଯେଡ଼ା ବଡ଼ ବିପଦରେ ପଡ଼ିଥିଲେ ବି ସେ ବିପଦର ମୁଣ୍ଡ କାଟ କିଏ କରିବେ ଜଗତରେ ଦି ଜଣ, ଜଣେ ଗୁରୁ ଆଉ ଜଣେ ବ୍ରାହ୍ମଣ।
ଆଜ୍ଞା। ଏ ଗୁରୁ, ଆଉ ଜଣେ ବ୍ରାହ୍ମଣ।
ଅର୍ଥ ଆପଣ ଗୁରୁଙ୍କର ଶରଣାପନ୍ନ ହେଲେ, ବ୍ରାହ୍ମଣର ଶରଣାପନ୍ନ ହେଲେ ସେ ବିପଦ ରୂପକ ଇଏ ରାକ୍ଷସ ହଉ ବା ଯାହା ତାକୁ କଳନା କରିବେ, ସିଏ ଟଳିଯିବ, ତାରି ମୁଣ୍ଡ କାଟିବ, କଟିବ, ବିପଦର ମୁଣ୍ଡ କଟିଯିବ, ଗୁରୁ ବ୍ରାହ୍ମଣଙ୍କ ମୁଣ୍ଡ କାଟିବନି। ତେଣୁ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଛେଦ।
ଗୁରୁ ବ୍ରାହ୍ମଣ।
କାହାର ନା ସେ ବିପଦର ଶିରଛେଦ ଗୁରୁ ବ୍ରାହ୍ମଣ କରିଦେବେ। ଅର୍ଥ ସେ ବିପଦ ଆପଣଙ୍କୁ ଆଉ ହଇରାଣ କରିପାରିବ ନାହିଁ।
ନାଇଁ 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 ନାଇଁ, ଇଏ ବାଟ ବତେଇ ଦେଲେ।
ବୁଝନ୍ତୁ, ଭାରତୀୟ ସଂସ୍କୃତି ନ ବୁଝି ପାରିଲେ ଆଜ୍ଞା ବିକଳାଙ୍ଗ ହେଇଯିବ। ବ୍ରାହ୍ମଣ ଜଗତ ବନ୍ଦ୍ୟ, ଗୁରୁ ଜଗତ ବନ୍ଦ୍ୟ।
ଆଉ
ଗୁରୁ ରଗ୍ନି ଜାତି ନାଂ ବର୍ଣ୍ଣା ନାଂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ ହଉଛନ୍ତି ବର୍ଣ୍ଣମାନଙ୍କରେ ଗୁରୁ, ଆଉ ଗୁରୁ ହଉଛନ୍ତି ଜଗତ ବନ୍ଦ୍ୟ।
ଗୁରୁ।
ଗୁରୁ ଭୁଷୁଡ଼ି ପଡ଼ିଲେ ଆଜ୍ଞା ସବୁ ଭୁଷୁଡ଼ି ପଡ଼ିବ।
ହଁ।
ଆପଣ ଗୋଟା ୟୁଟ୍ୟୁବରେ ରଖିଛି, ମୁଁ ପଠେଇବି।
ଆଜ୍ଞା।
ଆମ ଗାଁ ପାଖ 2 କିଲୋମିଟର ସେ ସାର୍ ଗୋଟା ବ୍ଲକ ଗ୍ରାଣ୍ଟ ହାଇସ୍କୁଲରୁ ରିଟାୟାର କଲେ। ତାଙ୍କୁ ଦିଆହେଇଛି, କାଲି କି ପରଦିନ ରିଟାୟାର କରିଛନ୍ତି।
ଆଜ୍ଞା।
ତାଙ୍କୁ ଦିଆହେଇଛି ଗୋଟା ସ୍କୁଟି, 5ଟା ଷ୍ଟାଣ୍ଡ ଫ୍ୟାନ୍, ଗୋଟା ଫ୍ରିଜ ଠୁ ଆରମ୍ଭ କରି ଗୋଟା ଝିଅ ଯୌତୁକରେ ବି ଏତିକି ନବନି।
ହଁ। ଏତିକି ଦିଆହବନି ବାପା।
ପୁରାତନ ଛାତ୍ରମାନେ ଦେଇଛନ୍ତି।
ଆଜ୍ଞା।
କାହିଁକି? ସେ ଅନୁଭବ କରିଛନ୍ତି ପ୍ରତ୍ୟେକ ସଫଳତାର ମୂଳ କାରଣ ହେଉଛନ୍ତି ଗୁରୁ।
ଗୁରୁ।
ମଣିଷ ଯିଏ ଯେତେ ବାଟ ଉପରକୁ ଯାଇଛି ତା ମୂଳ ଭିତ୍ତି ହଉଛନ୍ତି ଗୁରୁରେ।
ହଁ।
ମୁଁ ଆଜି ଓଡ଼ିଶାର ଜଣେ ପାଲା ଗାୟକ, ମଞ୍ଚକୁ ଆସିଲା ବେଳେ ଆଗ ମୁଣ୍ଡିଆ କାହାକୁ ମାରେ?
ହଁ। ହଁ। ଗୁରୁଙ୍କୁ। ଗୁରୁ।
ଆଜ୍ଞା, ମୁଁ ଯଦି ମୋ ବିପଦ ପଇଲେ ମୁଣ୍ଡ କାଟିବି ନା, ସନା ଦାସ ପାଠ କରିଦେଇ ଯାଇଛନ୍ତି, ମୁଁ କଣ କରିବି?
ଆଜ୍ଞା।
ଗୁରୁଙ୍କୁ ମୁଣ୍ଡିଆ ମାରୁଥିବି, ପ୍ରଭୁ ଦୟାକର ଆଜି ପାଲାଟା କେମିତି ହେଇଯାଉ, ଆପଣଙ୍କର କଲ୍ୟାଣ ହଉ, ହେ ଗୁରୁ ଆପଣଙ୍କର କଲ୍ୟାଣ ହଉ।
ହଁ। ମତେ କିଛି ବାଟ ବତା।
ଅର୍ଥ ଏ ବିପଦର ମୁଣ୍ଡ ଖଣ୍ଡନ କରିବେ କେବଳ
ଗୁରୁ।
ଗୁରୁ,
ହଁ।
ଆଉ କେହି ନୁହଁ।
ନା।
ପ୍ରତ୍ୟେକ ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ମୂଳ ମଞ୍ଜି ହଉଛି ଗୁରୁ।
ଏଇ ଗୁରୁ।
ତେଣୁ ଯେତେବେଳେ ଆପଣଙ୍କୁ ବିପଦ ପଡ଼ିବ, ଆପଣମାନେ ଆଜି ମନେ ରଖିଥାନ୍ତୁ କଥାଟି, ଗୁରୁଙ୍କ ମୁଣ୍ଡ କାଟିବେନି,
ହଁ। ହଁ। ନାଇଁ।
ଗୁରୁଙ୍କୁ ସ୍ମରଣ କରିବେ, ସେ ବିପଦର ମୁଣ୍ଡ କଟିଯିବ।
ହେଲା। କଟିଯିବ।
ତେଣୁ ପଦ ସେଇଠି ସାରେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ହଁ।
ଅର୍ଥ ଏଣେ ତେଣେ ନ ବୁଲି ଗୁରୁଙ୍କର ଶରଣାପନ୍ନ ଯାଅ, ବିପଦ ଖଣ୍ଡନ ହବ।
ଆଜ୍ଞା ଆଜ୍ଞା।
ସେଇଟା ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ପରତେ ନ ଯିବ ଆନ ବଚନେ।
ପରତେ ନ ଯିବ।
ଅନ୍ୟ ଲୋକର କଥାକୁ ବିଶ୍ୱାସ ଯାଅନି।
ନା।
ପାଢ଼ୀ ଆଜି କହୁଛି, ଆପଣ ଏ କଥା, ମୋ କଥା ଆପଣଙ୍କ ମନକୁ ପାଇଲେ ମାନିବେ, ନ ମାନିଲେ ନାହିଁ, ଜବରଦସ୍ତ ନାହିଁ।
ଏଇ। ନ ପାଇଲେ ନ ମାନିବେ, ନା।
କିନ୍ତୁ ଯଦି ଗୁରୁ ହେଇଥାନ୍ତେ ଆଜ୍ଞା,
ଏଇ। ମାନିବାକୁ ବାଧ୍ୟ। ମାନିବ, ମାନିବ।
ଆଁ ବଢିଆ କଥା ଗୋଟେ କହିଲେ, ବଢିଆ କଥା କହିଲେ।
ହଁ। ଆଜ୍ଞା।
ବାସ୍, ଉତ୍ତର ଦେଇ ସାରିଲେଣି ହେମନ୍ତ ବାବୁ।
ହଁ।
ସେ ଅଖଣ୍ଡ ବିଶ୍ୱାସ ଗୁରୁଙ୍କ ଉପରେ ଆମର ରହିବା ଦରକାର।
ଦରକାର।
ଆମେ ବୁଝିବା ଦରକାର ଗୁରୁ କିଏ ନା ଗୁରୁ ସ୍ୱୟଂ ଭଗବାନ, ତାଙ୍କ ପଦେ କର ଆତ୍ମା ଅର୍ପଣ,
ତୁଟିଯିବ ବନ୍ଧନ ତକ୍ଷଣ।
ସାର୍, ଭାରତୀୟ ସଂସ୍କୃତି ଏଇଆ।
ହଁ।
ଭାରତୀୟ ସଂସ୍କୃତିରେ ଗୁରୁ ଜଣେ ମଣିଷ ନୁହଁ।
ନା।
ଭାରତୀୟ ସଂସ୍କୃତିରେ ଗଙ୍ଗା ଗୋଟାଏ ନଈ ନୁହଁ।
ନା।
ଭାରତୀୟ ସଂସ୍କୃତିରେ ତୁଳସୀ ଗୋଟାଏ ଗଛ ନୁହଁ।
ନା।
ଭାରତୀୟ ସଂସ୍କୃତିରେ ଶାଳଗ୍ରାମ ଗୋଟାଏ ପଥର ନୁହଁ।
ପଥର ନୁହଁ।
ଭାରତୀୟ ସଂସ୍କୃତିରେ ଗୀତା ଗୋଟାଏ ବହି ନୁହଁ।
ନାଇଁ।
ଭାରତୀୟ ସଂସ୍କୃତିରେ ଗାଈ ଗୋଟାଏ ପଶୁ ନୁହଁ।
ନା, ଏସବୁ କଣ?
ଆକୁ ବୁଝିବା ପାଇଁ ସ୍ୱତନ୍ତ୍ର ଜ୍ଞାନ ଦରକାର।
ମାଇଣ୍ଡ ଦରକାର।
ଯଦି ଜଣେ ଯୁକ୍ତି କରିବ ଗାଈ ପଶୁ ନୁହଁ, ଆଉ କଣ ସେ?
କଣ ସିଏ?
ସାର୍, ଉତ୍ତର ହଉଛି ମା।
ହଁ।
ତାପରେ ଯଦି ସିଏ ନ ବୁଝି ପାଇଲା ଗାଈ କେମିତି ମା, ବ୍ରହ୍ମାଣ୍ଡରେ ଆଉ ବୁଝେଇବାର ତାକତ କାହାର ନାହିଁ।
ହଁ। ଆଉ ବୁଝେଇବ କିଏ ବୁଝେଇବ?
ଭାରତୀୟ ସଂସ୍କୃତିରେ ଗୀତା ଗୋଟା ବହି ନୁହଁ।
ଓଇ।
ନା ଗୀତା କିଏ? ନା ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ।
ବାସ୍।
ଯିଏ ନ ବୁଝିପାରିଲା ତାକୁ ଆଉ ବୁଝେଇବାର ସାମର୍ଥ୍ୟ କାହାର ନାହିଁ।
ହଁ। ନା।
ଭାରତୀୟ ସଂସ୍କୃତିରେ ଶାଳଗ୍ରାମ ଗୋଟା ପଥର ନୁହଁ। ଶାଳଗ୍ରାମ ସାକ୍ଷାତ ବିଷ୍ଣୁଙ୍କର ଶରୀର।
ଓଇ। ଠିକ।
ଯିଏ ନ ବୁଝିପାରିଲା ସେ ତ ବିଜ୍ଞାନାଗାରରେ ଟେଷ୍ଟ କରିଦେବ, ଏଟା ପଥରଟା, ଆଉ କିଏ ବୁଝେଇବ?
ତାକୁ ଆଉ ବୁଝେଇବ କୁଆଡୁ? ପଥରଟା ଏଇଟା ଦଣ୍ଡିପାରେ ପକେଇ ନା, ବୁଝି ହେବନି।
ଭାରତୀୟ ସଂସ୍କୃତି ଏଇ ଉପରେ ବିଶ୍ୱାସ କରିଛି।
ବା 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 ବା।
ଗଙ୍ଗା ନଈ ନୁହଁ।
ନାଇଁ।
ଆପଣ କହିବେ ଗଙ୍ଗା ନଈ ନୁହଁ, ଏଇଟା ପାଗଳ ଗାୟକ।
ହଁ, ଗଙ୍ଗା ନଈ ହଁ, ଠିକ ନା।
ଆଜ୍ଞା, ଯିଏ ବିଜ୍ଞାନ ଯୁଗର ଜଡ଼ ବିଜ୍ଞାନ, ଆଜିର ଜଡ଼ ବିଜ୍ଞାନ ଯୁଗରେ ମୁଁ ଆପଣଙ୍କୁ ଯେତିକି କଥା କହିଲି ଯେ ଗୀତା ଗୋଟା ବହି ନୁହଁ, ଶାଳଗ୍ରାମ ପଥର ନୁହଁ, ତୁଳସୀ ଗଛ ନୁହଁ, ଗଙ୍ଗା ନଈ ନୁହଁ, ଇଏ ଗାଈ ପଶୁ ନୁହଁ, ଗୁରୁ ମଣିଷ ନୁହଁ।
ଏଇ। ହଁ। ହଁ। ନୁହଁ। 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 ଗାଈ ପଶୁ ନୁହଁ। ହଁ। ବା।
ଏ କଥା ଗୁଡ଼ିକ ଶୁଣିଲା ପରେ ଯଦି ଜଡ଼ ବିଜ୍ଞାନୀ ମଣିଷ ଜଣେ ଆସି କହିବ ଏଇଟା ପାଗଳ, ସାର୍ ମୁଁ ସତରେ ପାଗଳ ଆଖ୍ୟା ପାଇବି ନା ପାଇବିନି?
ହଁ। ହେଲା। ନିହାତି ନା ଆଉ ଠିକ।
କୁହନ୍ତୁ, ପାଇବି ନା ପାଇବିନି?
ଆଜ୍ଞା। ଠିକ।
କିନ୍ତୁ ଏ କଥାର ମର୍ମକୁ ବୁଝିଥିବା ଲୋକ ମତେ କହିପାରିବ ପାଗଳ ବୋଲି?
ହଁ। ନା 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 ନା।
ତେଣୁ ଭାରତୀୟ ସଂସ୍କୃତିରେ ମୋ କହିବାର ଉଦ୍ଦେଶ୍ୟ ଗୁରୁ ମଣିଷ ନୁହଁ।
ଆଜ୍ଞା। ନା।
ଯୋଉ ଆପଣ କହିଲେ ଗୁରୁ ଯଦି ଭୁଲ କଥା କହିବେ, ଗୁରୁ ଯାହା କହିବେ ତାକୁ ମାନିବ।
ହଁ। ବହୁତ ମାନିବ।
ଆଜ୍ଞା ଗୁରୁନାମ ବିଚାରଣିଆ, ବିଚାର ନାହିଁ ସେଠି।
ବେଶ। ନା।
ଆଉ ଏ ଧାଡ଼ି ମୋର ମନେ ନାହିଁ, ମନେ ପକେଇଦେଲେ ଆପଣ।
ହଁ।
ଏ ଧାଡ଼ି ପଢିଲା ପରେ କୋଉ ଲୋକ ଆଉ କହିବ ଯେ ଗୁରୁ ଯଦି ଭୁଲ କହିବେ?
ଗୁରୁ କାହିଁ କହିବେ ଭୁଲ?
ସାରେ ସେଇ ତ ସମାଜ ଏଇଠିକି ନେଇଗଲା ବୋଲି ଯିଏ ମନ ସିଏ ଗୁରୁ ହେଲେ।
ଆଜ୍ଞା।
ସେତେବେଳେ ଗୁରୁ ସମସ୍ତେ ହଉନଥିଲେ, ଗୁରୁର ସ୍ୱତନ୍ତ୍ରତା ଅଛି।
ନାଇଁ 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 ନାଇଁ। ବାସ୍।
ଗୁରୁ ତ ସ୍ୱୟଂ ଭଗବାନ। ଆଉ ଇଏ କଥା ଯେତେବେଳେ ଲେଖିଛି, କଣ ଆଜି ଲେଖା ହେଇଛି?
ହଁ। ନାଇଁ।
ଇଏ କଥା ସେତିକି ବେଳେ ଲେଖା ହେଇଛି ଯେତେବେଳେ ଗୁରୁଙ୍କର ମହତ୍ଵ ଥିଲା।
ହଁ, ଥିଲା। ବାସ୍।
ତେଣୁ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ। ମୋ ପାଲା ଭଲ ହଉ ଖରାପ ହଉ ସାର୍, ଆଜି ଏ ମନ୍ତ୍ରଟା ମନେ ରଖନ୍ତୁ।
ହଁ।
ମୁଁ ଅନୁଭବ କରିଛି
ବାସ୍।
ନାରାୟଣଙ୍କ ମଞ୍ଚ, ମୁଁ ଅନୁଭବ କରିଛି।
ଆଜ୍ଞା।
ଆପଣଙ୍କୁ ସେ ଅନୁଭବ ଜ୍ଞାନ ଦବା ପାଇଁ କହୁଛି ବନ୍ଧୁ ହିସାବରେ। ଯେତେବେଳେ ବିପଦ ପଡୁଛି, ଯାହାକୁ ଆପଣ ଗୁରୁ ବୋଲି ଚିନ୍ତା କରନ୍ତି ତାକୁ ମନେ ପକେଇବେ। ଯଦି ସେ ବିପଦ ଖଣ୍ଡନ ନ ହବ, ଆପଣ କହିବେ ଶିଶିର ପାଢ଼ୀ ଓଡ଼ିଶାରେ ଗୋଟେ ଏକ ନମ୍ବର ମିଛୁଆ ଗାୟକ।
ଠିକ ଠିକ।
ଆକୁ ପରୀକ୍ଷା କରନ୍ତୁ। ଭାରତୀୟ ସଂସ୍କୃତିର କଥା ଗୁଡାକ ନିଜେ ପରୀକ୍ଷା ନ କରିବା ଯାଏ ଆପଣ ଆକୁ ବୁଝିପାରିବେନି।
ହଁ। ନା।
ଆଉ ସାର୍ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଏଠିକି କରେଣ୍ଟ ଆସିବ, ଇଏ ତାରଟା ଭଲ ଥିବା ଦରକାର।
ଆଜ୍ଞା।
ଛିଣ୍ଡା ତାରରେ କୋଉଠି କରେଣ୍ଟ ବଲ ଜଳିଲାଣି?
ନା ନା, ସର୍ଟ ମାରିବ।